ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ଏସ୍ ଏସ୍ ଇନଫୋ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ଜିଲ୍ଲା, ରାଜ୍ୟ ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ଆଜିଠାରୁ କାନାଡ଼ାରେ ଭିସା ସେବା ଆଂଶିକ ଆରମ୍ଭ କରିବ ଭାରତ। ଅକ୍ଟୋବର 26ରୁ କାନାଡ଼ାରେ ଭିସା ସେବା ଆଂଶିକ ଭାବେ ଆରମ୍ଭ କରିବ ବୋଲି ସେଠାରେ ଥିବା ଭାରତୀୟ ହାଇ କମିଶନର ବୁଧବାର ଅଟୋଆରେ ଘୋଷଣା କରିଛନ୍ତି। କୂଟନୈତିକ ବିବାଦ କାରଣରୁ ଗତ ମାସରେ ଏହି ସେବାକୁ ବନ୍ଦ କରି ଦିଆଯାଇଥିଲା। କାନାଡ଼ାରେ ଥିବା ଭାରତୀୟ ହାଇ କମିଶନର ଏକ୍ସରେ ଏକ ପୋଷ୍ଟରେ କହିଛନ୍ତି ଯେ ଅକ୍ଟୋବର 26ରୁ entry visa, business visa, medical visa ଏବଂ କନଫରେନ୍ସ ଭିସା ସେବା ଆରମ୍ଭ ହେବ। ପରିସ୍ଥିତିର ନିରନ୍ତର ଆକଳନ ଆଧାରରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ହାଇ କମିଶନ ଗଣମାଧ୍ୟମକୁ ଜାରି ବିବୃତ୍ତିରେ କହିଛନ୍ତି। ପରବର୍ତ୍ତୀ ଖବର, ପାତାଲକୋଟ ଏକ୍ସପ୍ରେସ୍ ଟ୍ରେନ୍ରେ ଅଗ୍ନିକାଣ୍ଡ। ପାତାଲକୋଟ ଏକ୍ସପ୍ରେସରେ ଲାଗିଲା ନିଆଁ। ଆଗ୍ରାସ୍ଥିତ ଭାଣ୍ଡୋଇ ରେଳ ଷ୍ଟେସନରେ ପାତାଲକୋଟ ଏକ୍ସପ୍ରେସରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। କୁହାଯାଉଛି ଯେ ଟ୍ରେନ୍ଟି ମଥୁରାରୁ ଝାନ୍ସୀ ଆଡ଼କୁ ଯାଉଥିବା ବେଳେ ଏହି ଘଟଣା ଘଟିଥିଲା। ନିଆଁ ଲାଗିବା ମାତ୍ରେ ଚିତ୍କାର କରି କିଛି ଯାତ୍ରୀ ଝରକା ବାଟ ଦେଇ ଜୀବନ ରକ୍ଷା କରିଥିଲେ। ଘଟଣାଟି ବୁଧବାର ମଧ୍ୟାହ୍ନ ସମୟରେ ଘଟିଥିବା ବେଳେ ପାତାଲକୋଟ ଏକ୍ସପ୍ରେସର ଦୁଇଟି ବଗିରେ ନିଆଁ ଲାଗିଯାଇଥିଲା ବୋଲି ଜଣାପଡ଼ିଛି। ତେବେ କେଉଁ କାରଣରୁ ନିଆଁ ଲାଗିଥିଲା, ତାହା ସ୍ପଷ୍ଟ ହୋଇନାହିଁ। ନିଆଁ ଲାଗିଥିବା ବିଷୟରେ ଜାଣିବା ପରେ ଲୋକୋ ପାଇଲଟ ତୁରନ୍ତ ଟ୍ରେନ୍ ଅଟକାଇଥିଲେ। ଏହାପରେ ଅଗ୍ନିଶମ ବାହିନୀକୁ ସୂଚନା ଦିଆଯାଇଥିଲା। ତେବେ ଏହି ଘଟଣାରେ କାହାର ମୃତ୍ୟୁ ହୋଇନଥିବା ବେଳେ କିଛି ଲୋକ ଆହତ ହୋଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, ଗଭୀର ସମୁଦ୍ରରୁ ଅଚଳ ଜାହାଜ ହେଲା ଉଦ୍ଧାର। ଗଭୀର ସମୁଦ୍ରରେ ଦିଗହରା ହୋଇ ଭାସୁଥିବା ଏକ ଜାହାଜକୁ ଉଦ୍ଧାର କରାଯାଇଛି। ଏ ସଂକ୍ରାନ୍ତରେ ସୂଚନା ପାଇ ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ଅମୋଘ ଏହି ଅଚଳ ଜାହାଜ କୌସ୍ତୁଭକୁ ଟାଣି ଟାଣି ପାରାଦୀପ ବନ୍ଦରକୁ ଆଣିଥିଲା। ବନ୍ଦରରେ ମରାମତି ପରେ ଜାହାଜ ତାର ଗନ୍ତବ୍ୟ ପଥରେ ଯିବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ, ଜାହାଜଟି ସର୍ଭେ କରୁଥିବା ବେଳେ ରସି ଛିଣ୍ଡି ଇଞ୍ଜିନରେ ଗୁଡ଼ାଇ ହୋଇଯାଇଥିଲା, ଯାହାଫଳରେ ଏହା ଅଚଳ ହୋଇ ଆଗକୁ ଯାଇପାରିନଥିଲା। ଏହି ଜାହାଜରେ 25 ଜଣ କ୍ରିଉ ମେମ୍ବର ରହିଥିଲେ। ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। ପାରାଦୀପଠାରୁ ପ୍ରାୟ 35 ନଟିକାଲ ମାଇଲ ଦୂରରେ ଏହି ଘଟଣା ଘଟିଥିବା ବେଳେ ଏହାକୁ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ଖବର, ଆମେରିକାରେ ଓଡ଼ିଆ ମହିଳା କୃଷି ବୈଜ୍ଞାନିକ ସମ୍ମାନିତ। ଆମେରିକାରେ ସମ୍ମାନିତ ହେଲେ ଓଡ଼ିଆ ମହିଳା କୃଷି ବୈଜ୍ଞାନିକ। ଓଡ଼ିଶାର କୃଷି ବୈଜ୍ଞାନିକ ଡକ୍ଟର ସ୍ୱାତି ନାୟକଙ୍କୁ ଗତ ମଙ୍ଗଳବାର ଆମେରିକାର ସମ୍ମାନଜନକ ନର୍ମାନ ବୋରଲାଗ ଫିଲ୍ଡ ପୁରସ୍କାରରେ ସମ୍ମାନିତ କରାଯାଇଛି। ଚଳିତ ମାସ ଅକ୍ଟୋବର 24 ତାରିଖରୁ 26 ତାରିଖ ମଧ୍ୟରେ ଆୟୋଜିତ Global Food Policy and Diplomacy Campaign ଅଧୀନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡକ୍ଟର ସ୍ୱାତି ନାୟକଙ୍କୁ ଏହି ସମ୍ମାନଜନକ ଆନ୍ତର୍ଜାତୀୟ ସମ୍ମାନରେ ସମ୍ମାନିତ କରାଯାଇଛି। ଖାଦ୍ୟ ଏବଂ ପୋଷଣ ସୁରକ୍ଷା କ୍ଷେତ୍ରରେ ସଫଳ ଗବେଷଣା ଜାରି ରଖିଥିବା 40 ବର୍ଷରୁ କମ୍ ଯୁବ ବୈଜ୍ଞାନିକମାନଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥାଏ। କୃଷକମାନଙ୍କ ସହଯୋଗରେ ବିହନ କ୍ଷେତ୍ରରେ ଫିଲ୍ଡ ରିସର୍ଚ୍ଚ କରିଥିବାରୁ ଡକ୍ଟର ସ୍ୱାତିଙ୍କୁ ଏହି ସମ୍ମାନ ପାଇଁ ଚୟନ କରାଯାଇଥିଲା। ପ୍ରାୟ 10 ବର୍ଷ ଧରି ଏହି କ୍ଷେତ୍ରରେ ନିଜ ଗବେଷଣା ଜାରି ରଖିଥିଲେ ସ୍ୱାତି ନାୟକ। ପରବର୍ତ୍ତୀ ଖବର, ଚିଲିକାରେ ପୁଣି ଅଘଟଣ। ବୋଟରୁ ଖସି ପଡ଼ି ଚାଳକ ନିଖୋଜ, ପାଞ୍ଚ ପର୍ଯ୍ୟଟକ ଉଦ୍ଧାର। ପର୍ଯ୍ୟଟକଙ୍କୁ ଡଲଫିନ୍ ଦେଖାଇବାକୁ ଚିଲିକା ମଧ୍ୟକୁ ଯାଇଥିବା ଏକ ଡଙ୍ଗାରୁ ଖସି ଚାଳକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଡଙ୍ଗା ଚାଳକ ସାତପଡ଼ା ଥାନା ଅନ୍ତର୍ଗତ ବଳଭଦ୍ରପୁର ଗ୍ରାମର ବିକ୍ରମ ଜାଲି ବୋଲି ଜଣାପଡ଼ିଛି। ବୁଧବାର ମଧ୍ୟାହ୍ନ ପ୍ରାୟ 1 ସମୟରେ ପଶ୍ଚିମବଙ୍ଗରୁ ପାଞ୍ଚ ପର୍ଯ୍ୟଟକଙ୍କୁ ନେଇ ଡଙ୍ଗା ଚାଳକ ବିକ୍ରମ ଚିଲିକା ଭ୍ରମଣ ଓ ଡଲଫିନ୍ ଦେଖିବା ପାଇଁ ବାହାରିଥିଲେ। ଚିଲିକା ମଧ୍ୟରେ ଥିବା ମଗରମୁହାଁ ନାଡ଼ିରେ କୌଣସି କାରଣବଶତଃ ଡଙ୍ଗା ଚାଳକ ଚିଲିକା ଜଳରାଶିକୁ ଖସି ପଡ଼ିଥିଲେ। ଡଙ୍ଗାରେ ଥିବା ପର୍ଯ୍ୟଟକମାନେ ଦୀର୍ଘ 2 ଘଣ୍ଟା ଧରି ନିରୁତ୍ସାହିତ ଭାବେ ପଡ଼ି ରହିଥିଲେ। ପରେ ଚିଲିକା ମଧ୍ୟରେ ଥିବା ଅନ୍ୟ ଡଙ୍ଗା ଚାଳକମାନେ ସେଠାରେ ପହଞ୍ଚି ମେସିନ୍କୁ ବନ୍ଦ କରି ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରି ସାତପଡ଼ା ପର୍ଯ୍ୟଟନସ୍ଥଳୀରେ ପହଞ୍ଚିଥିଲେ। ଏନେଇ ବୋଟ୍ ଆସୋସିଏସନ୍ ସଂଘ ତରଫରୁ ସାତପଡ଼ା ଫାଣ୍ଡିକୁ ଜଣାଯିବା ସହ ବ୍ରହ୍ମଗିରି ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଦମକଳ ବାହିନୀ ଚିଲିକାରେ ଚାଳକଙ୍କୁ ଖୋଜାଖୋଜି କରିଥିଲେ ସୁଦ୍ଧା ତାଙ୍କର କୌଣସି ସନ୍ଧାନ ମିଳିପାରିନଥିଲା। ପରବର୍ତ୍ତୀ ଖବର, ଜାନୁଆରୀ 5ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଆଗାମୀ ସାଧାରଣ ନିର୍ବାଚନ 2024 ନିମନ୍ତେ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ ସମସ୍ତ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର କର୍ମକର୍ତ୍ତାମାନଙ୍କୁ ନେଇ ଏକ ସର୍ବଦଳୀୟ ବୈଠକ କରାଇଛନ୍ତି। ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ସମସ୍ତ ରାଜନୈତିକ ଦଳମାନଙ୍କର ସହଯୋଗ ନିତାନ୍ତ ପ୍ରୟୋଜନ ବୋଲି ବୈଠକରେ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରକାଶ କରିଛନ୍ତି। ଭାରତ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁସାରେ 1/1/2024 ତାରିଖକୁ ଯୋଗ୍ୟତା ସୂଚକ ତାରିଖ ଭାବେ ନିଆଯାଇ ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ କାର୍ଯ୍ୟକ୍ରମ ଚାଲୁ ରହିଛି। ଆସନ୍ତା 27/10/2023 ଶୁକ୍ରବାରରେ ଚିଠା ଭୋଟର ତାଲିକା ପ୍ରକାଶ ପାଇବ ଏବଂ ଚୂଡ଼ାନ୍ତ ଭୋଟର ତାଲିକା ଆସନ୍ତା ଜାନୁଆରୀ 5/1/2024 ଶୁକ୍ରବାର ଦିନ ପ୍ରକାଶ ପାଇବ ବୋଲି ଭାରତ ନିର୍ବାଚନ ଆୟୋଗ ସୂଚନା ଦେଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ବୈଠକରେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ପାଠ୍ୟପୁସ୍ତକରେ ଇଣ୍ଡିଆ ସ୍ଥାନରେ ଭାରତ ଲେଖିବାକୁ ଏନ୍ସିଇଆର୍ଟି କମିଟିର ସୁପାରିଶ। ବିଦ୍ୟାଳୟର ସମସ୍ତ ଶ୍ରେଣୀ ପାଠ୍ୟପୁସ୍ତକରେ ଦେଶର ନାମ ଇଣ୍ଡିଆ ସ୍ଥାନରେ ଭାରତ ଲେଖିବା ଲାଗି ଜାତୀୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ପକ୍ଷରୁ ସୁପାରିଶ କରାଯାଇଛି। ଏନ୍ସିଇଆର୍ଟି ପକ୍ଷରୁ ଗଠିତ ସାମାଜିକ ବିଜ୍ଞାନ ସମ୍ପର୍କିତ ଉଚ୍ଚସ୍ତରୀୟ କମିଟି ବିଦ୍ୟାଳୟ ପାଠ୍ୟପୁସ୍ତକକୁ ସଂଶୋଧନ କରି ଦେଶର ନାମ ପରିବର୍ତ୍ତନ କରିବାକୁ ସୁପାରିଶ କରିଛି। କମିଟିର ଅଧ୍ୟକ୍ଷ ସି ଆଇଜାକ୍ କହିଛନ୍ତି ଯେ ପାଠ୍ୟପୁସ୍ତକରେ ଦେଶର ନାମ ଭାରତ ଲେଖିବା ସହିତ ପ୍ରାଚୀନ ଇତିହାସ ବଦଳରେ କ୍ଲାସିକାଲ ଇତିହାସ ପଠନ ଲାଗି ସୁପାରିଶ କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିବନି ୟୁରିଆ ଦର, ଜାରି ରହିବ ସାର ସବସିଡି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବୁଧବାର ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ କୃଷକମାନଙ୍କ ପାଇଁ କେତେକ ବଡ଼ ନିଷ୍ପତ୍ତି ନିଆଯାଇଛି। ମୋଦି କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ କୃଷକମାନଙ୍କୁ ସାର ସବସିଡି ମିଳିବା ଜାରି ରହିବ ଏବଂ ସରକାର ସାର ଦର ଉପରେ କୌଣସି ପ୍ରଭାବ ପକାଇବାକୁ ଦେବେ ନାହିଁ। କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ଅନୁରାଗ ଠାକୁର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ନିଷ୍ପତ୍ତି ନିଆଯାଇଥିଲା ଯେ ସାର ଦରକୁ ପ୍ରଭାବିତ ହେବାକୁ ଦିଆଯିବ ନାହିଁ। ଏନ୍ବିଏସ୍ ଅଧୀନରେ ଚାଷୀଙ୍କୁ ରିହାତି ମୂଲ୍ୟରେ ସାର ମିଳିବା ଜାରି ରହିବ ଏବଂ ଗୋଟିଏ ପଇସା ୟୁରିଆ ବଢ଼ିବ ନାହିଁ। ପରବର୍ତ୍ତୀ ଖବର, ମହଙ୍ଗା ହେଲା ପିଆଜ। ଦେଶରେ ପୁଣି ପିଆଜ ଦର ଅଚାନକ ବୃଦ୍ଧି ପାଇଛି। 2 ଦିନରେ ଖୁଚୁରା ବଜାରରେ ପିଆଜ କିଲୋ 10 ଟଙ୍କା ବୃଦ୍ଧି ପାଇଛି। ଏବେ ଦେଶର ଅଧିକାଂଶ ସହରରେ ପିଆଜ ଦର କିଲୋଗ୍ରାମ 50 ଟଙ୍କା ଦରରେ ବିକ୍ରି ହେଉଛି। ଖାଉଟି ମନ୍ତ୍ରଣାଳୟ ୱେବସାଇଟ୍ରେ ଦିଆଯାଇଥିବା ତଥ୍ୟ ଅନୁସାରେ 24 ଅକ୍ଟୋବର 2023ରେ ରାଜସ୍ଥାନରେ ପିଆଜର ହାରାହାରି ଦର କେଜି ପିଛା 27 ଟଙ୍କା ପାଖାପାଖି ଥିଲା। ସେହିପରି ଗୁଜୁରାଟରେ 31, ବିହାରରେ 32, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶ ଖୁଚୁରା ମଣ୍ଡିଗୁଡ଼ିକରେ ପିଆଜ କିଲୋ 34 ଟଙ୍କା ଦରରେ ବିକ୍ରି ହେଉଛି। ଅନ୍ୟପକ୍ଷରେ ରାଜଧାନୀ ଦିଲ୍ଲୀର ସ୍ଥାନୀୟ ବଜାରଗୁଡ଼ିକରେ ପିଆଜ କେଜି ପିଛା ଦର 60 ଟଙ୍କାରେ ପହଞ୍ଚିଛି। ଅଦିନିଆ ବର୍ଷା କାରଣରୁ ପିଆଜ ଉତ୍ପାଦନ ହେଉଥିବା ଅଞ୍ଚଳଗୁଡ଼ିକରେ ଫସଲ କ୍ଷତିଗ୍ରସ୍ତ ହୋଇଛି। ଫଳରେ ମଣ୍ଡିମାନଙ୍କୁ ଆବଶ୍ୟକ ପରିମାଣର ପିଆଜ ଆସିପାରୁନାହିଁ। ଏଥିଯୋଗୁଁ ମୂଲ୍ୟବୃଦ୍ଧି ଘଟୁଛି ବୋଲି ବଜାର ବିଶେଷଜ୍ଞ ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ବିଶ୍ୱକପ୍ କ୍ରିକେଟ ଖବର। ନେଦରଲ୍ୟାଣ୍ଡକୁ ରେକର୍ଡ 309 ରନ୍ରେ ହରାଇଲା ଅଷ୍ଟ୍ରେଲିଆ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ବୁଧବାର ଖେଳାଯାଇଥିବା ଆଇସିସି ବିଶ୍ୱକପ୍ର ଏକ ମ୍ୟାଚ୍ରେ ଅଷ୍ଟ୍ରେଲିଆ ନେଦରଲ୍ୟାଣ୍ଡକୁ 309 ରନ୍ରେ ପରାସ୍ତ କରିଛି, ଯାହାକି ଏହା ବିଶ୍ୱକପ୍ ଇତିହାସରେ ଏକ ରେକର୍ଡ। ତେବେ ଦିନିକିଆ ଇତିହାସରେ ସବୁଠାରୁ ବଡ଼ ବିଜୟ ଭାରତ ନାଁରେ ରହିଛି। ଚଳିତ ବର୍ଷ ଜାନୁଆରୀ 15ରେ ଭାରତ ଶ୍ରୀଲଙ୍କାକୁ 317 ରନ୍ ବ୍ୟବଧାନରେ ପରାସ୍ତ କରିଥିଲା। ବୁଧବାର ଖେଳାଯାଇଥିବା ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦ୍ୱାରା ରଖାଯାଇଥିବା 400 ରନ୍ର ବିଶାଳ ଲକ୍ଷ୍ୟର ପିଛା କରି ନେଦରଲ୍ୟାଣ୍ଡ ମାତ୍ର 90 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ମ୍ୟାକ୍ସୱେଲଙ୍କ ବିସ୍ଫୋରକ 40 ବଲ୍ରୁ ଶତକ ଜରିଆରେ 399 ରନ୍ରେ ପହଞ୍ଚିଥିଲା। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।